Hello my dears, hello, welcome to my Rina's Happy ଲାଇଫ୍କୁ। ଆଜି ଆପଣମାନଙ୍କୁ ଯେଉଁ ପୂର୍ଣ୍ଣମୀ ଆସୁଛି, ସେ ପୂର୍ଣ୍ଣମୀରେ ଆପଣ ସବୁ ପୂର୍ଣ୍ଣମୀରେ ଏଇ ରିଚୁଆଲ୍ କରିପାରିବେ। ପୂର୍ଣ୍ଣମୀ ରିଚୁଆଲ୍ ଆପଣଙ୍କୁ ଆଜି କହିବାକୁ ଆସିଛି। ପୂର୍ଣ୍ଣମୀ ମୁଁ ସବୁ ଜିନିଷ 2021ରୁ ମୁଁ ଯେତେ ସବୁ ଟେକ୍ନିକ୍ ଆରମ୍ଭ କରିଛି ଆଉ ପ୍ରାକ୍ଟିସ୍ କରେ, ମୁଁ ସବୁ ପୂର୍ଣ୍ଣମୀ ଦିନଠୁ ହିଁ ଆରମ୍ଭ କରେ। ପୂର୍ଣ୍ଣମୀ ଦିନଠୁ ହିଁ ମୁଁ ସବୁ ଷ୍ଟାର୍ଟ କରେ 45 ଡେଜ୍ ପର୍ଯ୍ୟନ୍ତ। ଆଉ ସେଥିପାଇଁ ମୁଁ ଆଜି, କାଲି ପୂର୍ଣ୍ଣମୀ ଅଛି, ଗୁରୁବାର, ଆପଣମାନଙ୍କୁ କହିବାକୁ ଆସିଛି ଟେକ୍ନିକ୍ ବିଷୟରେ। ଆପଣ ପୂର୍ଣ୍ଣମୀରେ କ'ଣ କ'ଣ କରିପାରିବେ? ପୂର୍ଣ୍ଣମୀରେ କ'ଣ କରିପାରିବେ? ପୂର୍ଣ୍ଣମୀରେ ଏକରେ କାଲି ତ ଗୁରୁବାର ପଡ଼ୁଛି, ତେଣୁକରି ଆଜିକାଲି ସମସ୍ତେ ତ ଘର ଫର ପୋଛାପୋଛି କରିଦେଇଥିବେ, ପରିଷ୍କାର କରିଦେଇଥିବେ। ଆଉ ଘର ପରିଷ୍କାର କରିବେ, ନିଜେ ପରିଷ୍କାର ହେବେ। ଆଉ କ'ଣ କରିବେ ନା, ସନ୍ଧ୍ୟାବେଳେ ଦୀପ ଗୋଟେ, ପୂର୍ଣ୍ଣମୀରେ ଦୀପ ଟିକେ ବେଶିକା ଘିଅ ଦେଇକି ଜଳେଇକି ରଖିବେ। ଜଳେଇକି ରଖିବେ ଯେମିତି ସେଇଟା ମାନେ ରାତି 12ଟା ପର ପର୍ଯ୍ୟନ୍ତ ହେଇଯିବ। ମାନେ ଟିକେ ଘିଅଟା ବେଶୀ ଦେଇଦେଲେ ସେଇଟା 12ଟା ପର ପର୍ଯ୍ୟନ୍ତ ଚାଲିଯିବ। 12ଟା ପରେ ସେ ଆପେ ଆପେ ଲିଭିଲେ ଚଳିବ। ଏଇଟା ଗୋଟେ କରିପାରିବେ ପୂର୍ଣ୍ଣମୀରେ। ଆଉ କ'ଣ କରିପାରିବେ ପୂର୍ଣ୍ଣମୀରେ ନା, ଆପଣ ଟିକେ ଯେଉଁ କାଲି ଗାଧେଇବେ, ଯେଉଁ ପୂର୍ଣ୍ଣମୀ ଦିନ, ସବୁ ପୂର୍ଣ୍ଣମୀରେ କରିପାରିବେ, କାଲି ନୁହେଁ। କାଲି ସବୁଠୁ ବହୁତ ବଢ଼ିଆ ଦିନ ଅଛି। କ'ଣ? ପୂର୍ଣ୍ଣମୀ କାଲି ଗୁରୁବାର ପଡ଼ୁଛି। ଆପଣ ଗୁରୁବାର ମାନେ ମା ଲକ୍ଷ୍ମୀଙ୍କ ବାର, ଆପଣ ମନି ମ୍ୟାନିଫେଷ୍ଟ କରନ୍ତୁ। ସମସ୍ତଙ୍କୁ ମୁଁ କହୁଛି, ମନି ମ୍ୟାନିଫେଷ୍ଟ କରନ୍ତୁ। ମୁଁ କହିଦେବି ମନିର ଗୋଟେ ଦୁଇଟା ରିଚୁଆଲ୍ ଆପଣଙ୍କୁ କହିଦେବି, ଆଉ ଆପଣ ମନି ମ୍ୟାନିଫେଷ୍ଟେସନ୍ କାଲି କରନ୍ତୁ। ଗୁରୁବାର ଅଛି, ବହୁତ ବଢ଼ିଆ। ଯେକୌଣସି ମ୍ୟାନିଫେଷ୍ଟେସନ୍ ଆପଣ କାଲିଠୁ କରିପାରିବେ। ଗୁରୁବାର ତ ବହୁତ ବଢ଼ିଆ। ଆମର ବି କଥାରେ ଅଛି, ଗୁରୁବାର ଯାହା କରିବେ ଗୁରେଇ ତୁରେଇକି କରିବେ। ଆମର ମାନେ ଓଡ଼ିଆ, ଆମ ଓଡ଼ିଆ ବି ଲୋକ କଥା ଅଛି, ଗୁରୁବାର ଆମେ ଯାହା କରିବା ଗୁରେଇ ତୁରେଇ କରିବା। ତେଣୁକରି କାଲି ବି ପୂର୍ଣ୍ଣମୀ ପଡ଼ୁଛି, ପୁଣି ଗୁରୁବାର, ଯେକୌଣସି କାଲି ଆପଣ ଆରମ୍ଭ କରିବେ, ବହୁତ ବଢ଼ିଆ ହେବ। ଆଉ କାଲି ପୂର୍ଣ୍ଣମୀରେ କ'ଣ କ'ଣ କରିବେ? ଏକରେ ଆପଣ ଗୋଟେ ଦୀପ ଲଗେଇବେ, ରାତି 12ଟା ପର ପର୍ଯ୍ୟନ୍ତ ଯେମିତି ଜଳିବ। ଆଉ ଧଳା ବସ୍ତ୍ର ପିନ୍ଧିବେ। ଆଉ ଏକରେ ଦୀପ ଜଳାଇବେ, ଦୁଇରେ ଗୋଟେ ଧଳା ବସ୍ତ୍ର ପିନ୍ଧିବେ, ତିନିରେ ଘର ଦ୍ୱାର ନିଜେ ବହୁତ ପରିଷ୍କାର ହେବେ। ଆଉ ଚାରିରେ କ'ଣ କରିବେ ନା, ସନ୍ଧ୍ୟାବେଳେ ଆପଣ ଟିକେ ଯେକୌଣସି ମନ୍ତ୍ର ଆପଣ 108 ଥର ପଢ଼ିବେ। ଯେକୌଣସି ମନ୍ତ୍ର, ଆପଣ ଯେଉଁ ଭଗବାନଙ୍କ ସହିତ, ଯେଉଁ ପ୍ରଭୁଙ୍କ ସହିତ, ଯେଉଁ ସୁପ୍ରିମ ପାୱାରଙ୍କ ସହିତ, ଯେଉଁ ନାଁ ସହିତ ଆପଣ ବହୁତ କନେକ୍ଟେଡ଼ ହେଉଛନ୍ତି, ଆପଣ ସେଇ ନାଁକୁ 108 ଥର ଜପ କରିପାରିବେ। ଆଉ ପ୍ରଥମେ ଜପ କରିବେ, ତାପରେ 15 ମିନିଟ୍ ମେଡ଼ିଟେସନ୍ କରିବେ। ଆଉ ମେଡ଼ିଟେସନ୍ ପରେ ଆପଣ ସବୁ ଯେଉଁ ରିଚୁଆଲ୍ କାଲି ଆରମ୍ଭ କରିବେ, କାଲି ସନ୍ଧ୍ୟାବେଳେ ସେଇଠୁ ଆରମ୍ଭ କରିବା କରିଦେବେ। ଆଉ ଯେଉଁମାନେ 369 ଟେକ୍ନିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, 369 ଟେକ୍ନିକ୍ କ'ଣ? ସକାଳେ ସେଇ ଗୋଟିଏ ଆଫର୍ମେସନ୍କୁ ସକାଳେ ଆପଣ ତିନିଥର ଲେଖିବେ, ଖରାବେଳେ ଆପଣ ଛଅ ଥର ଲେଖିବେ, ରାତିରେ ଆପଣ ନଅ ଥର ଲେଖିବେ। ସେଇଟା ମୁଁ କହିଦେବି, 369ର କେମିତି କ'ଣ ଆଫର୍ମେସନ୍, ମନି ଆଫର୍ମେସନ୍, ସେଇଟା ମୁଁ କହିଦେବି। କାଲି ଆପଣ ଏଇସବୁ ଜିନିଷ କରିବେ। ଆଉ କ'ଣ କରିବେ? ଯେଉଁ ଆଫର୍ମେସନ୍ ମନି ପାଇଁ ଆଉ ଗୋଟିଏ ମୁଁ ବହୁତ ବଢ଼ିଆ କାଲି କରୁଛି, ମୁଁ ନିଜେ କରିଛି, ସେଇଟା ଆପଣଙ୍କୁ ଆସି ଦେଖିବା ପାଇଁ। ସେଇଟା ଗୁରୁବାର କାଲି ଅଛି, ପୂର୍ଣ୍ଣମୀ ଅଛି। ଆପଣ ଗୋଟେ ମନିର ଆଉ ଗୋଟେ ଟେକ୍ନିକ୍, ଯେଉଁଟା ଆପଣ କନେକ୍ଟେଡ଼ ହେବେ ଯେଉଁ ଟେକ୍ନିକ୍ ସହିତ, ଆଉ ଆପଣଙ୍କର ପୁରା ଭିତରୁ ଯେଉଁଟା ବହୁତ ଇଚ୍ଛା ହେଉଥିବ, ସେଇଟା ହିଁ, ସେଇ ଟେକ୍ନିକ୍ଟା ହିଁ ଆପଣ କରିବେ। ଆଉ ଗୋଟେ କଥା, ଯେଉଁମାନେ ମୋ ସହିତ କି ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ ବହୁତ ଦିନ ହେଲାଣି ଫଲୋ କଲେଣି, ପ୍ରାକ୍ଟିସ୍ କରୁଛନ୍ତି, 3 ମାସରୁ ଅଧିକା ହେଲାଣି ମେଡ଼ିଟେସନ୍ କରୁଛନ୍ତି, ଅଫର୍ମେସନ୍ କରୁଛନ୍ତି, ଆଉ ସେମାନେ ଭିଜୁଆଲାଇଜ୍ କରୁଛନ୍ତି, ଯେଉଁମାନେ ମୋ ସହିତ କ୍ଲାସ୍ ବି କରିଛନ୍ତି ପୁରୁଣା, ଆଉ ଯାହାର ବି ମୋ ସହିତ ଯେଉଁ ମୁଁ ସକ୍ସେସ୍ ଷ୍ଟୋରି ପାଉଛି, ଯେଉଁ ମନି ମାନିଫେଷ୍ଟେସନ୍ ଅନଏକ୍ସପେକ୍ଟେଡ଼ ମନି ପାଇଛନ୍ତି, ସିଏ ମୋର ଆର ବର୍ଷରୁ ମୋ ସହିତ ପ୍ରାକ୍ଟିସ୍ କରୁଛନ୍ତି। ମ୍ୟାଜିକ୍ ପ୍ରାକ୍ଟିସ୍, ସବୁ ପ୍ରାକ୍ଟିସ୍ ସେ କରିଛନ୍ତି, ପୁଣି ମୋ ସହିତ ଏଥରକ ନୂଆ କ୍ଲାସ୍ ବି କରିଛନ୍ତି। ଆଉ ତାଙ୍କର ଏଇ ଡିସେମ୍ବର ମାସରେ ତାଙ୍କର ସରିଲା ଟେକ୍ନିକ୍। ଆଉ ତାଙ୍କର ଜାନୁଆରୀ, ଏବେ ଜାନୁଆରୀ 18ରେ ତାଙ୍କର ସକ୍ସେସ୍ ଷ୍ଟୋରି ମୋର ପାଇଲି ମୁଁ, ସେ ମୋତେ ସକ୍ସେସ୍ ଷ୍ଟୋରି ଦେଲେ। ସେଥିପାଇଁ ଯେଉଁମାନେ ବି ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ କରୁଛନ୍ତି, ଥରୁଟିଏ ମୋ ସହିତ କ୍ଲାସ୍ କରନ୍ତୁ। ମୁଁ କହୁଛି, କ'ଣ ପାଇଁ କହୁଛି ନା, ଥରେ କ୍ଲାସ୍ କଲେ ଆପଣ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିଅର ହେବ ଯେ କେମିତି ଆମେ କରିବା ଲ ଅଫ୍ ଆଟ୍ରାକ୍ସନ୍, କେମିତି ଫଲୋ କରିବା, ଆଉ କନସିଷ୍ଟେନ୍ସି ରଖି ଡେଲି କରିବେ।
କେଉଁଦିନ ବନ୍ଦ କରିବେନି। ସେମିତି ଦେହ ଖରାପ ହେଇଛି, କୁଆଡ଼େ ଯାଇଛନ୍ତି, ହଁ, 5-5 ମିନିଟ୍ ବସିକି କରିଦେଲେ କିଛି ନାହିଁ, କିନ୍ତୁ ବନ୍ଦ କରିବେନି। ମିନିମମ୍ କରିବାକୁ ପଡ଼ିବ। କିଛି ନାହିଁ, ଗୋଟେ ଦୁଇଟା ଜିନିଷ ଗ୍ରାଟିଚ୍ୟୁଡ୍ ୱାର୍କ କରିଦେଲେ, ମେଡିଟେସନ୍ କରିଦେଲେ, ଟିକେ ଆଫର୍ମେସନ୍ କରିଦେଲେ, ବାସ୍, ସେଟା ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ ହେଇଗଲା। ଆଉ ତାପରେ ଏଇସବୁ ଜିନିଷ କଲେ ଧୀରେ ଧୀରେ କ'ଣ ଆପଣଙ୍କ ମାଇଣ୍ଡ ଉପରେ କଣ୍ଟ୍ରୋଲ ଆସିଯିବ, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେବା ଶୀଘ୍ର ଆରମ୍ଭ ହେଇଯିବ। କାଲି ଗୁରୁବାର ଅଛି, ପୂର୍ଣ୍ଣମୀ ଅଛି। ମୁଁ ଗୋଟିଏ ମା ଲକ୍ଷ୍ମୀଙ୍କର ଗୋଟିଏ ଟେକ୍ନିକ୍ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ଏଇଟା କରିଥିଲି 6/11/21ରେ। ଆପଣ ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ମାରିକି ବି ରଖିପାରିବେ। ଦେଖନ୍ତୁ, ଏଇଟା ମୁଁ କରିଥିଲି। କ'ଣ ମୁଁ ଲେଖିଥିଲି? 108 ଥର ଲେଖିଛି ଶ୍ରୀମ୍ ବ୍ରିଜି। ମା ଲକ୍ଷ୍ମୀଙ୍କର ଏଇଟା ହେଉଛି ଗୋଟେ ବୀଜ ମନ୍ତ୍ର। ଆପଣ ଏଇଟାକୁ କାଲି ସନ୍ଧ୍ୟାବେଳେ, ଯଦି ସନ୍ଧ୍ୟାବେଳେ ହିଁ ବହୁତ ଭଲ, କାରଣ ଚନ୍ଦ୍ର ଆମର ଆସିଯାଇଥିବେ। ସନ୍ଧ୍ୟାବେଳେ ଆପଣ ସବୁ ଗୋଡ଼ ହାତ ଧୋଇକି, ପ୍ରେୟାର କରିକି ଆପଣ ଏଇ ଶ୍ରୀମ୍ ବ୍ରିଜିକୁ ଯଦି ଆପଣ 108 ଥର ଲେଖିଦେବେ ଆଉ ପୁଣି ଆଉ ଥରେ ପଢ଼ିବେ, ଲେଖି ସାରିଲା ପରେ ପଢ଼ିବେ, ଆଉ ତା ତଳେ 108 ଥର ଲେଖିଦେଲେ ତା ତଳେ ଏମିତି ଗୋଲ ଗୋଟେ କରିଦେବେ, ପୁରା ରାଉଣ୍ଡ ଭଳିଆ ଗୋଲ କରିଦେବେ। ରେଡ୍ କଲର୍ ପେନ୍ରେ ଲେଖିଦେଇକି ଆପଣ ଧର ₹1 ଲାଖ ମନ୍ଥଲି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଗୋଲ କରିଦେଇକି ତା ଭିତରେ ଲେଖିବେ, "thank you ମା, ମୁଁ ମାସକୁ ଲକ୍ଷେ ଟଙ୍କା ପାଉଛି, ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି। Thank you ମା, ମୁଁ ବହୁତ ଖୁସି ଅଛି, ମୁଁ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି।" ତାପରେ ଲାଷ୍ଟକୁ thank you. Thank ୟୁରୁ ଆରମ୍ଭ କରିବେ, ଧନ୍ୟବାଦରୁ ଆରମ୍ଭ କରିବେ ଆଉ ସେଣ୍ଟେନ୍ସଟାକୁ ଧନ୍ୟବାଦରେ ସାରିବେ, ଯେଉଁ ଗୋଲ କରିକି ଯେଉଁଠି ଲେଖିଥିବେ। ଆଉ ଯଦି ପାରିବେ, ଏ ଟେକ୍ନିକଟାକୁ ଆପଣ ଟୋଟାଲ 45 ଡେଜ୍, ଯେଉଁମାନେ 3 ମାସ ହେଲା ପ୍ରାକ୍ଟିସ୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ସେମାନେ 45 ଡେଜ୍ କରିବେ। ନହେଲେ ଆପଣ ଏଇ ଟେକ୍ନିକଟାକୁ ପୁରା 90 ଡେଜ୍, 3 ମାସ ପର୍ଯ୍ୟନ୍ତ ବି କରିପାରିବେ। ଯେଉଁମାନେ ମୋର ନୂଆ ଦେଖୁଛନ୍ତି, କୌଣସି ଏଲ୍ଓଏ ପ୍ରାକ୍ଟିସ୍ କରିନାହାନ୍ତି, ମେଡ଼ିଟେସନ୍ ଅଳ୍ପ ଅଳ୍ପ, ଏଲ୍ଓଏ ବିଷୟରେ ଅଳ୍ପ ଅଳ୍ପ ଜାଣିଛନ୍ତି, ବେଶୀ କିଛି ଜାଣିନାହାନ୍ତି, ତାହେଲେ ଗୋଟେ ଧ୍ୟାନ କରନ୍ତୁ। ଏଇ ଟେକ୍ନିକ୍ ଯେଉଁ ଆରମ୍ଭ କରିବେ, ଆପଣ ଟିକେ ପିଓର ହେବାକୁ ଚେଷ୍ଟା କରିବେ ଆଉ ଅଳ୍ପ ଟିକେ ମେଡ଼ିଟେସନ୍ କରିବାକୁ ଚେଷ୍ଟା କରିବେ ଆଉ ଟିକେ ଅଳ୍ପ ଟିକେ ଗ୍ରାଟିଚ୍ୟୁଡ଼୍ କରିବାକୁ ଚେଷ୍ଟା କରିବେ। ତାପରେ ଏଇ ଯେଉଁ ଟେକ୍ନିକଟାକୁ କରିବେ, 90 ଡେଜ୍ ପର୍ଯ୍ୟନ୍ତ କରିବେ, କଣ୍ଟିନ୍ୟୁଅସଲି 90 ଡେଜ୍ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଏଲ୍ଓଏ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସେମାନେ 45 ଡେଜ୍ କଲେ ଚଳିବ। ଏଇଟା ଗୋଟେ ହେଲା। ଏଇଟା ମନି ମ୍ୟାନିଫେଷ୍ଟେସନ୍ କେମିତି କରିବେ ଆପଣ ଲକ୍ଷେ ଟଙ୍କା ଇନକମ୍, ମୁଁ ସେଇଟା ଗୋଟେ ଆପଣଙ୍କୁ ଉଦାହରଣ ଦେଲି। ଆଉ ସେ ଯେଉଁ ଶ୍ରୀମ୍ ବ୍ରିଜି ଆପଣ 108 ଥର ଡେଲି ଲେଖିବାକୁ ପଡ଼ିବ, ଡେଲି ଲେଖିବେ। ନହେଲେ ଆପଣ 45 ଡେଜ୍ ଲେଖିକି ତାପରେ ଆଉ 45 ଡେଜ୍ ତାକୁ ପଢ଼ିପାରିବେ, ମାନେ ଓରାଲ ପଢ଼ିପାରିବେ। ସେଇ ବହିଟାକୁ, ସେଇ ଖାତାଟାକୁ ଧରିକି ଆପଣ ପଢ଼ିପାରିବେ। ସିଏ ଗୋଟେ ଆପଣଙ୍କୁ କହିଲେ ଟେକ୍ନିକ୍। ଆଉ ଗୋଟେ କ'ଣ କରିବେ? କାଲିଠୁ ଆପଣ 369 କୋଡ଼ର ଗୋଟେ ଅଛି ନିକୋଲା ଟେସ୍ଲାଙ୍କର। ଏଇଟା ପୁରା 100% ସକ୍ସେସଫୁଲ୍ ଟେକ୍ନିକ୍। ଆପଣ ଯଦି ଏଲ୍ଓଏ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏଇଟା 45 ଡେଜ୍ ପର୍ଯ୍ୟନ୍ତ କରନ୍ତୁ। ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍ ଆପଣ କରୁଛନ୍ତି, ତାହେଲେ ଆପଣ ଏଇଟା କରନ୍ତୁ, ନିଶ୍ଚୟ ଆପଣ ରେଜଲ୍ଟ ପାଇବେ। 45 ଡେଜ୍ କରିବେ। କ'ଣ କରିବେ? ସକାଳେ ଆପଣ ଯେଉଁ ମେଡ଼ିଟେସନ୍ ଆଉ ଆଫର୍ମେସନ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ସେଇଟା ସରିଗଲା, ତାପରେ ତିନି ଥର ଲେଖିବେ। ମର୍ଣ୍ଣିଂ ଆୱାରରେ ତିନି ଥର ଲେଖିବେ। କେମିତି ଲେଖିବେ? ଆଗ ଲେଖିବେ, "Thank you universe, ମୁଁ ମନ୍ଥଲି ₹1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି, thank you." ଏମିତି ଲେଖିବେ। ଆଉ ଏମିତି ତିନି ଥର ଲେଖିବେ। ଏକରେ ସେଇଟା ଲେଖିଲେ, "Thank you universe, ମୁଁ ମନ୍ଥଲି ₹1 ଲାଖ ଇନକମ୍ କରୁଛି, ମୁଁ ବହୁତ ଖୁସି ଅଛି, thank you." ଦୁଇରେ ସେଇଟା ଲେଖିବେ, "Thank you universe, ମୁଁ ମନ୍ଥଲି ₹1 ଲାଖ ଇନକମ୍ କରୁଛି, thank you universe, ମୁଁ ବହୁତ ଖୁସି ଅଛି, thank you universe." ନହେଲେ ଲାଷ୍ଟକୁ ଖାଲି thank you ଲେଖିବେ। ପ୍ରଥମେ thank you universe ଲେଖିବେ। ଏକରେ, "Thank you universe, ମୁଁ ମନ୍ଥଲି ₹1 ଲାଖ ଇନକମ୍ କରୁଛି, ବହୁତ ଖୁସି ଅଛି, thank you." ଦୁଇରେ, "Thank you universe, ମୁଁ ମନ୍ଥଲି ₹1 ଲାଖ ଇନକମ୍ କରୁଛି, ବହୁତ ଖୁସି ଅଛି, thank you." ତିନିରେ, Thank you universe, ମୁଁ ମନ୍ଥଲି ₹1 ଲାଖ ଇନକମ୍ କରୁଛି, thank you, ମୁଁ ବହୁତ ଖୁସି ଅଛି, thank you. ଏଇ ସେଣ୍ଟେନ୍ସଟାକୁ ସକାଳେ ତିନିଥର ଲେଖିବେ, ପୁଣି ଆଫ୍ଟରନୁନ୍ ମାନେ 2ଟା ପରେ ଛଅ ଥର ଲେଖିବେ। ମନେ ରଖନ୍ତୁ ଭଲସେ, ଛଅ ଥର ଲେଖିବେ। ରାତିରେ ନଅ ଥର ଲେଖିବେ। ଶୋଇଲା ପୂର୍ବରୁ ଟିକେ 5 ମିନିଟ୍ ରିଲାକ୍ସରେ ବସିବେ, ଭିଜୁଆଲାଇଜ୍ କରିବେ ଯେ ଆପଣ ଲକ୍ଷେ ଟଙ୍କା ପାଉଛନ୍ତି। ତାପରେ ତାକୁ ନଅ ଥର ଲେଖିବେ ଯେ ଆପଣ ଯେମିତି 9 ଲକ୍ଷ ଟଙ୍କା ପାଉଛନ୍ତି, ଗଣୁଛନ୍ତି, ପର୍ସରେ ରଖୁଛନ୍ତି, ଆଲମିରାରେ ରଖୁଛନ୍ତି, ଟିକେ ଭିଜୁଆଲାଇଜ୍ କରିବେ, ତାପରେ ଶୋଇବେ। ଏଇଟା ପୁରା ରେଗୁଲାର ଆପଣ 45 ଡେଜ୍ ପର୍ଯ୍ୟନ୍ତ ଆପଣ କରିପାରିବେ। ଏଇଟା ଗଲା ମନି ମ୍ୟାନିଫେଷ୍ଟେସନ୍ କେମିତି କରିବେ। Thank you universe, ମୁଁ ମାସକୁ ₹1 ଲାଖ ଇନକମ୍ କରୁଛି, ବହୁତ ଖୁସି ଅଛି, thank you. ବାସ୍, ଏଇ ଗୋଟେ ସେଣ୍ଟେନ୍ସକୁ ତିନି ଥର ଲେଖା ହେବ। ଖରାବେଳେ ପୁଣି ଛଅ ଥର ଲେଖା ହେବ, ପୁଣି ରାତିରେ ଶୋଇଲା ପୂର୍ବରୁ ନଅ ଥର ଲେଖା ହେବ। ଏଇଟା ଗଲା। ଆଉ ଯେଉଁମାନେ ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ନିଜ ସୋଲମେଟ୍କୁ ବାହା ହେବାକୁ, ବାହାଘର ପାଇଁ କୌଣସି ଆଉ ସାଙ୍ଗସାଥିଙ୍କୁ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ତା ପାଇଁ ଆଫର୍ମେସନ୍ କ'ଣ ଲେଖିବେ? Thank you universe, ମୋର ମୋ ମନପସନ୍ଦର ସୋଲମେଟ୍ ସହିତ ବାହାଘର ହୋଇଯାଇଛି, ମୋ ପରିବାର ଆଉ ମୁଁ ବହୁତ ଖୁସି ଅଛୁ, thank you. Thank you universe, ମୋର ମୋ ମନପସନ୍ଦର ସୋଲମେଟ୍ ସହିତ ବାହାଘର ହୋଇଯାଇଛି, ଅଲରେଡ଼ି ହେଇସାରିଛି, ମୁଁ ଓ ମୋ ପରିବାର ବହୁତ ଖୁସି ଅଛୁ, thank you. ଯେଉଁମାନେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ମାନେ ମ୍ୟାରେଜ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣମାନେ କରିପାରିବେ। କିନ୍ତୁ ଏ ଟେକ୍ନିକ୍ ମଝିରୁ ବନ୍ଦ ହେବ ନାହିଁ। ଯୁଆଡ଼େ ବି ଯିବେ, ସାଙ୍ଗରେ ଖାତା ଆଉ ପେନ୍ ନେଇକି ଯିବେ। ରେଡ଼୍ ପେନ୍ରେ ହେବ ଆଉ ହ୍ୱାଇଟ୍ କଲର୍ ଖାତାରେ ହେବ, ରେଡ଼୍ ପେନ୍ରେ ହେବ। ସକାଳେ ତିନି ଥର, ଖରାବେଳେ ଛଅ ଥର, ରାତିରେ ନଅ ଥର। ଆପଣ ଏଇ ଟେକ୍ନିକ୍ଟା କରନ୍ତୁ ପୂର୍ଣ୍ଣମୀରେ ଆଉ ଦୀପ ଜାଳିବେ। ଆଉ ୱାଟର ବଟଲ ଟେକ୍ନିକ୍, ଆପଣ ୱାଟର ବଟଲକୁ ବି ଆପଣ ଚାର୍ଜ କରିପାରିବେ ପୂର୍ଣ୍ଣମୀ ଦିନ। ଏବେ ବର୍ଷା ହେଉଛି, ସିଜନ୍ ଭଲ ନାହିଁ, ଟିକେ ଥଣ୍ଡା ପଡ଼ିଛି, ତଥାପି ଆପଣ ଗୋଟେ କାଚ ବୋତଲ କି ହ୍ୱାଇଟ୍ କଲର୍ର କାଚ ବୋତଲ କି ପାଣି ବୋତଲ ଆପଣ ଫୁଲ୍ କରିକି, କିଛି ନହେଲେ ନେଲପଲିସରେ ବି ଲଗେଇଲେ ସେଇଟା ଲିଭିବନି। ଆପଣ ଆପଣଙ୍କ ଆଫର୍ମେସନ୍ ଲେଖିପାରିବେ ଯେ "Universe always working out for me", ଏମିତି ଲେଖିପାରିବେ। ନହେଲେ "I am lucky", ମୁଁ ବହୁତ ଭାଗ୍ୟଶାଳୀ। ଗୋଟିଏ ଛୋଟ ଆଫର୍ମେସନ୍ଟା ଲେଖିବେ, ତାକୁ ଛାତରେ ରଖିଦେବେ। ବର୍ଷା ହଉ, ଯାହା ବି ହଉ, କିନ୍ତୁ ପୂର୍ଣ୍ଣମୀ ମାନେ ଚନ୍ଦ୍ରଙ୍କର ବହୁତ ପାୱାର ଅଛି ଆଉ ତାଙ୍କ ପାୱାର ବି ଆମ ପୃଥିବୀ ଉପରେ ପଡ଼ୁଛି। ସେସବୁ ଜିନିଷ ଆମ ଆଖିକୁ ଦେଖାଯାଉନି, କିନ୍ତୁ ତାଙ୍କ ଏନର୍ଜି ଅଛି। ପୂର୍ଣ୍ଣମୀ ଦିନ ତାଙ୍କ ଏନର୍ଜି ଅଛି। କାଲି ଗୁରୁବାର ଅଛି। ଆପଣ ପାଣି ବୋତଲ ବି ଛାତ ଉପରେ ରଖିପାରିବେ, ବାହାରେ ରଖିପାରିବେ। ଆଉ ସକାଳେ ଖରା ଆସିବା ପୂର୍ବରୁ ଭୋର ଭୋର ଉଠିକି ତାକୁ ଯାହା ଆପଣ ଆଫର୍ମେସନ୍ ଲେଖିଥିବେ, ତାକୁ ସେଇଟାକୁ ଆପଣ ପିଇଦେବେ। ସେଇଟାକୁ ଆଫର୍ମ କରି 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 ଆପଣ ପିଇଦେବେ। ଏଇଟା କରିଦେବେ। ଆଉ ଯାହା ବି ଆପଣ ମ୍ୟାନିଫେଷ୍ଟେସନ୍ କରିବେ, ତାକୁ ସକାଳେ ଉଠିକି ଆପଣ ଲେଖିଲା ବେଳେ ଟିକେ ଭିଜୁଆଲାଇଜ୍ କରିବେ ଯେ ଅଲରେଡ଼ି ଆପଣ ଏମିତି ଲକ୍ଷେ ଟଙ୍କା ପାଉଛନ୍ତି, ଆଲମିରାରେ ରଖୁଛନ୍ତି, ଖର୍ଚ୍ଚ କରୁଛନ୍ତି, ପକେଟରେ ରଖୁଛନ୍ତି, ପର୍ସରେ ରଖୁଛନ୍ତି। ଆଉ ଯେଉଁମାନେ ମ୍ୟାରେଜ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଭିଜୁଆଲାଇଜ୍ କରିପାରିବେ। ଲେଖିଲା ବେଳେ ତିନି ଥର, ଛଅ ଥର, ନଅ ଥର ଯେତେବେଳେ ଲେଖିବେ, ସକାଳେ ଯେତେବେଳେ ଲେଖିବେ, ଭିଜୁଆଲାଇଜ୍ କରିପାରିବେ, କରିବେ ଯେ ମୁଁ ଏମିତି ମୋ ଲାଇଫ୍ ପାର୍ଟନର ସହିତ ବୁଲୁଛି ଆଉ ମୋ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି, ଆମେ କେମିତି ସାଙ୍ଗ ହେଇକି ଖାଉଛୁ, ସାଙ୍ଗ ହେଇକି ବୁଲୁଛୁ, ସେଇଟା ହିଁ ମନେ ପକେଇବେ। ଆଉ ସାଙ୍ଗ ହେଇକି ଖାଇବାଟା ତ ସବୁଠୁ ବଢ଼ିଆ ଜିନିଷ, ସେଇଟା ଲେଖିବେ। ମାନେ ଖାଦ୍ୟ ଗୋଟେ ବହୁତ ଭଲ ଜିନିଷ। ମାନେ ଖାଦ୍ୟ ମା ଲକ୍ଷ୍ମୀଙ୍କର ମାନେ ଆଶୀର୍ବାଦ। ସେତିକିବେଳେ ବି ଆପଣ ସେଇଟା ବି ଭିଜୁଆଲାଇଜ୍ କରିପାରିବେ। ଆଉ ମାନେ ଭିଜୁଆଲାଇଜ୍ କରିବେ ଆଉ ଶୋଇଲା ପୂର୍ବରୁ ବି ନଅ ଥର ଯେତେବେଳେ ଲେଖିବେ, ଆପଣ ସେଇଟା ବି ଟଙ୍କା ବି ଭିଜୁଆଲାଇଜ୍ କରିପାରିବେ। ଯେଉଁମାନେ ଟଙ୍କା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଭିଜୁଆଲାଇଜ୍ କରିପାରିବେ। ଆଉ ଯେଉଁମାନେ ମ୍ୟାରେଜ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ବି ଭିଜୁଆଲାଇଜ୍ କରିବେ। ଅଲରେଡ଼ି ବାହାଘର ହେଇଯାଇଛି, ପରିବାର ସମସ୍ତେ ଆପଣ ଖୁସି ଅଛନ୍ତି, ଏମିତି ସାଙ୍ଗ ହେଇ ଖାଉଛନ୍ତି, ସାଙ୍ଗ ହେଇ ବୁଲୁଛନ୍ତି, ସେଇଟା ବି କରିପାରିବେ। ଆଉ ଗୋଟେ ସ୍ୱାସ୍ଥ୍ୟଜନିତ, ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଜନିତ ଅଛି, ତାକୁ ପ୍ରେଜେଣ୍ଟ ଟେନ୍ସରେ ଆପଣ ସେମିତି ତିନି ଥର, ଛଅ ଥର, ନଅ ଥର ଲେଖିପାରିବେ। 45 ଡେଜ୍ ପର୍ଯ୍ୟନ୍ତ ରେଗୁଲାର ଲେଖିବେ ଯେ ମୁଁ ସୁସ୍ଥ ଅଛି। ଯେଉଁ ଯେଉଁ ସମ୍ବନ୍ଧୀୟ ଆପଣଙ୍କର ସ୍ୱାସ୍ଥ୍ୟଜନିତ ଅଛି, ତାକୁ ଲେଖିବେ, "Thank you universe, ମୁଁ ବହୁତ ସୁସ୍ଥ ଅଛି, ସବୁ କାମ ବଢ଼ିଆ ସେ କରିପାରୁଛି, ମୁଁ ବହୁତ ଖୁସି ଅଛି।" ସେମିତି ବି ଆପଣ ଆଫର୍ମେସନ୍ କରିପାରିବେ।
Thank you so much. ଆଜି କାଲି ଗୁରୁବାର ଅଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କାଲି ଗୁରୁବାର ସବୁ ଯେକୌଣସି ଟେକ୍ନିକ୍ ଆପଣ ଆରମ୍ଭ କରନ୍ତୁ। ଆଉ ଗୋଟେ ମୁଁ ବହୁତ ବଢ଼ିଆ କଥା କହିବି, ଯେଉଁମାନେ ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଗଣେଶଙ୍କର ବି ଯେଉଁ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, କ'ଣ ବଲ୍ଲଭମ ଗଜାନନମ ବଲ୍ଲଭମ ଏକ ଦନ୍ତମ ବଲ୍ଲଭମ ଗଜାନନମ, ସେଇଟା ବି ମୋର ବି ସେଇଟା ମୁଁ ପକେଇଥିଲି, ଗଜାନନମ ଏକ ଦନ୍ତମ ବଲ୍ଲଭମ, ବଲ୍ଲଭମ ଗଜାନନମ ଏକ ଦନ୍ତମ, ସେଇଟାକୁ ବି ତିନିଥର ଆପଣ 108 ଥର ଲେଖିପାରିବେ। ଟିକେ ଦେଖିଦିଏ ପ୍ରଥମେ କ'ଣ ଲେଖିଥିଲି। ଆଗ ହେଉଛି ବଲ୍ଲଭମ ଗଜାନନମ ଏକଦନ୍ତମ, ବଲ୍ଲଭମ ଗଜାନନମ ଏକଦନ୍ତମ, ବଲ୍ଲଭମ ଗଜାନନମ ଏକଦନ୍ତମ, ବଲ୍ଲଭମ ଗଜାନନମ ଏକଦନ୍ତମ। ଯେଉଁମାନେ ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆଉ କୌଣସି ମାନେ ଲାଗୁଛି ଆପଣଙ୍କୁ ବାଧାବିଘ୍ନ, ଆପଣ ମାନେ ବାଧାବିଘ୍ନ ଆସୁଛି, ଆଉ ବିଘ୍ନ ବିନାଶକ ତ ବାବା ଗଣେଶ, ତାଙ୍କର ବି ଏଇଟାକୁ 108 ଥର ଆପଣ ଲେଖିପାରିବେ। ଆଉ ନହେଲେ କାଲି ବି ଆପଣ ଯେତେବେଳେ ମେଡ଼ିଟେସନରେ ବସିବେ, ଚନ୍ଦ୍ରଙ୍କ ମେଡ଼ିଟେସନରେ, ତା ପୂର୍ବରୁ 108 ଥର ଗଣେଶଙ୍କର ଏଇ ନାଁ ବି ଆପଣ ଜପ କରିପାରିବେ। ସବୁ ବିଘ୍ନ କଟିଯିବ। ଏଇଟା କଲେ ସବୁ ବିଘ୍ନ ଆପଣଙ୍କର କଟିଯିବ। ହେଲ୍ଥ ପାଇଁ ବି କରିପାରିବେ, ଆଉ ଯେକୌଣସି ଆପଣ ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଯଦି କୌଣସି ବାଧା ଆସୁଛି, ତାହେଲେ ଏଇଟାକୁ ବି କରିପାରିବେ। ଯାହା ଆପଣ ଯେଉଁଟା ବି କରିପାରିବେ, କିନ୍ତୁ ଯେଉଁ ଯାହା କରିବେ, ଯଦି ବି ପର୍ସନାଲ ମୋ ସହିତ କିଛି ମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ଫୋନ୍ ନମ୍ବର ଦେଇଦେଉଛି, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣ ନୂଆ ଦେଖୁଛନ୍ତି, ଆପଣ ମୋ କ୍ଲାସ୍ କରିନାହାନ୍ତି, ତାହେଲେ ମୋର ଫେବୃଆରୀ ମାସରୁ ନୂଆ କ୍ଲାସ୍ ଆରମ୍ଭ ହେବ। ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ଆପଣମାନେ ମୋ କ୍ଲାସ୍ରେ ବି ଜଏନ୍ କରିପାରିବେ। ଆଉ କ୍ଲାସ୍ କଲେ କ'ଣ ଆପଣଙ୍କର ଟିକେ ଫଣ୍ଡାମେଣ୍ଟାଲ କ୍ଲିଅର ହେବ। ମୁଁ ଗୋଟେ ଦିନ ତ ଏତିକି କଥା କହୁଛି, ମାନେ ଆପଣ ଯଦି 21 ଦିନ ମୋ ସହିତ କ୍ଲାସ୍ କରିବେ, ଆପଣ ଡେଲି ଯଦି ଘଣ୍ଟେ ଲେଖା ଆପଣ ମୋ ସହିତ କ୍ଲାସ୍ କରିବେ, ମାନେ ଆହୁରି ବହୁତ କଥା ଜାଣିବେ ଏଲ୍ଓଏ ବିଷୟରେ। ଏଲ୍ଓଏ ବା ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ସିଦ୍ଧାନ୍ତ, ଆକର୍ଷଣର ନିୟମ, ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଆଉ ତାକୁ ତ ଆଉ 10-15 ମିନିଟ୍ ଭିଡ଼ିଓରେ ଆଉ ସବୁ କରିହେବନି। ଆଉ ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ମୋଟରୁ ଜାଣିନାହାନ୍ତି, ଖାଲି ମୋର ଭିଡ଼ିଓ ଥରେ ଦୁଇଥର ଦେଖିଛନ୍ତି, ତାହେଲେ ମୋ କ୍ଲାସ୍ରେ ଆପଣ ଜଏନ୍ କରନ୍ତୁ। ଫେବୃଆରୀ ମାସରୁ ଆପଣ ଜାଣିପାରିବେ LOA practice. LOA practice minimum 3 ମାସ କଲା ପରେ ଆପଣ ଟିକେ ଆଲାଇନମେଣ୍ଟକୁ ଆସିବେ। ତାର ନିୟମ ସେଇଟା। ଆମେ ଯେଉଁ ଏତେ ବର୍ଷ ହେଲାଣି ଆମେ ଯେଉଁ ସାଂସାରିକ ଭିତରେ ରହିଛୁ, ସବୁ ଜିନିଷ ଆମେ ଲେଟ୍ ଗୋ କରିପାରୁନା। ସବୁବେଳେ ଗୋଟେ ଭଲ କଥା ଚିନ୍ତା କଲେ 10ଟା ଖରାପ କଥା ଚିନ୍ତା ଆମ ମୁଣ୍ଡକୁ ପଳେଇ ଆସେ। ସେ ମୁଣ୍ଡକୁ ଶାନ୍ତ କରିବା ପାଇଁ ଆଉ ଭଲ କରିବା ପାଇଁ ଏଲ୍ଓଏ ପ୍ରାକ୍ଟିସ୍ ନିହାତି ଦରକାର। ଡେଲି ଏଲ୍ଓଏ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଆଉ ମୋ ସହିତ ଯଦି ଆପଣ ଏଲ୍ଓଏ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ମନି ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ଆଉ ମୁଁ ତ ଏଇ ଫେବୃଆରୀ ମାସରୁ ଆରମ୍ଭ କରିବି ମ୍ୟାଜିକ୍ ପ୍ରାକ୍ଟିସ୍, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ପର୍ସନାଲ ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତା ପାଇଁ ବି ଆପଣ ହେଇପାରିବେ। କିନ୍ତୁ ଏବେ ମୋତେ ସମୟ ହେଉନି, ମୋତେ ଏସବୁ ବହୁତ କାମ ମୋତେ କରିବାକୁ ପଡ଼ୁଛି। ଆପଣ ପର୍ସନାଲ ବି କଣ୍ଟାକ୍ଟ କଲେ ମୋ ସହିତ ଆପଣ କରିପାରିବେ ମୋ ଫୋନ୍ ମାଧ୍ୟମରେ। Thank you so much. କାଲି ଗୁରୁବାର ଅଛି, ନିହାତି ଆପଣ କରନ୍ତୁ ପୂର୍ଣ୍ଣମୀ ରିଚୁଆଲ୍ସ। ମୁଁ ଏଇ ଭିଡ଼ିଓ ଏବେ ସାଙ୍ଗେ ସାଙ୍ଗେ କରି ଆପଣମାନଙ୍କୁ ପଠାଉଛି। ଆଉ କାଲି ଯେମିତି ହଉ କରିବେ, ବର୍ଷା ହଉ ଯାହା ହଉ, କିନ୍ତୁ ୱାଟର ବୋଟଲ ବି ଟେକ୍ନିକ୍ କରିବେ, ବାହାରେ ରଖିବେ। ଚନ୍ଦ୍ରଙ୍କର ପାୱାର ଅଛି, ଏନର୍ଜି ଅଛି, ଆପଣଙ୍କର ୱାଟର ନିଶ୍ଚିନ୍ତ ଚାର୍ଜ ହେବ। ଆଉ ଆପଣ ସେ ଚାର୍ଜ ୱାଟର ପିଇଲେ ଆପଣ ନିଶ୍ଚିନ୍ତ ଆପଣ ଭିତରଟା ବହୁତ ଶାନ୍ତ ହେବ, ଆପଣ ବହୁତ ଏନର୍ଜେଟିକ୍ ହେବେ ଆଉ ଚନ୍ଦ୍ରଙ୍କର ବହୁତ ଆକର୍ଷଣ ଶକ୍ତି ନିଶ୍ଚୟ ପାଇବେ। Thank you so much. Thank you, thank you. God bless you. I love you so much. I love you, I love you so much. God bless you, God bless you, God bless you.